ବୃଦ୍ଧାବସ୍ଥାରେ ଭଙ୍ଗା ଘରେ ବିତୁଛି ଦିନ। ପ୍ରଶାସନକୁ ଦୌଡ଼ି ନୟନାନ୍ତ ବୃଦ୍ଧା। କେନ୍ଦ୍ର ସରକାରଙ୍କ ନାରା ସାରା ଦେଶରେ ପକ୍କା ଘର ତିଆରି ହେବ, ସେଥିପାଇଁ ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇ ଦେଶରେ ଚାଳ ଛପର ଘର ନ ରହିବାର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ସରକାରୀ ବାବୁମାନଙ୍କ ଗରିବ ପ୍ରତି ଅଣଦେଖା ଯୋଗୁଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟନାନ୍ତ ହେବା ସହ ଝାଟି ମାଟି ଚାଳ ଛପର ଘରେ ବିପଦ ସଂକୁଳ ଅବସ୍ଥାରେ ବୟସର ଚରମ ସୀମାରେ ପହଞ୍ଚି ବୃଦ୍ଧା କାଟୁଛନ୍ତି ଦିନ। କଳାହାଣ୍ଡି ଜିଲ୍ଲା ବଗାଡ଼ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି ଘର। ଏହି ଘର ହେଉଛି ଧରମଗଡ଼ ବ୍ଲକ ବଗାଡ଼ ପଞ୍ଚାୟତ ଝସକେତନ ନାୟକଙ୍କ ଘର। ତାଙ୍କର ନିଜର ବୋଲି ଦୁନିଆରେ କେହି ନଥିବା ବେଳେ ଲୋକଙ୍କ ଘରେ ବାସନ ମାଜି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଦୀର୍ଘ 95 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏମିତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଘର ଖଣ୍ଡିଆ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ କୌଣସି ସୁଫଳ ମିଳିନାହିଁ। ତାଙ୍କ ସ୍ତ୍ରୀର ମୃତ୍ୟୁ ପରେ ସେ ଏବେ ଦିନକୁ ଦୁଇ ଓଳି ପେଟ ପାଇଁ ଦାନା ଯୋଗାଡ଼ କରିବା କଷ୍ଟକର। ଭିକ ମାଗି ବହୁ କଷ୍ଟରେ ଜୀବନ ସହ ସଂଘର୍ଷ କରୁଛନ୍ତି। ତାଙ୍କର ରେସନ କାର୍ଡ ମଧ୍ୟ ନାହିଁ। ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ସମସ୍ତେ ପ୍ରତିଶ୍ରୁତି ଦେଇ ମଧ୍ୟ ପରେ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି। ତେବେ ଖରା ଦିନରେ ଯେମିତି ସେମିତି ରହିଯାଆନ୍ତି, ବର୍ଷା ଦିନରେ ଅବସ୍ଥା ନ କହିବା ଭଲ। ତେବେ ସରସ କଥା କହି ନ ପାରିବା ସହ ଶୁଣି ମଧ୍ୟ ପାରନ୍ତି ନାହିଁ। ବୟସର ଚରମ ସୀମାରେ ପହଞ୍ଚିଥିବା ଏହି ବୃଦ୍ଧାଙ୍କୁ ଯଥାଶୀଘ୍ର ଥଇଥାନ କରି ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସରକାର ସମସ୍ତଙ୍କୁ ଘର ଯୋଗାଇ ଦେବା ଡିଣ୍ଡିମ ପିଟୁଥିବା ବେଳେ ଏମିତି ବିପଦ ଅବସ୍ଥାରେ ଥିବା ବୃଦ୍ଧାଙ୍କ ପ୍ରତି କେତେବେଳେ ଯେ ବିପଦ ମାଡ଼ି ଆସିବ ତାହା କହିହେବ ନାହିଁ। ବଗାଡ଼ରେ ଆଉ ଜଣଙ୍କ ମଧ୍ୟ ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି। ଚନ୍ଦ୍ର ସାହୁ, ତାଙ୍କର ସ୍ତ୍ରୀ ଜେମାମଣ୍ଡି ସାହୁ। ତେବେ ଗରିବ ଲୋକଙ୍କ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପ୍ରଶାସନକୁ ଗ୍ରାମବାସୀ ତେବେ ଏହି ବୃଦ୍ଧାଙ୍କୁ ଘର ଯୋଗାଇ ଦେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀ ବାରମ୍ବାର ପ୍ରଶାସନକୁ ଜଣାଇଥିବା ସତ୍ତ୍ୱେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ କରିବା ସହ ତୁରନ୍ତ ଆବାସ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ରେସନ କାର୍ଡ ନଥିବାରୁ ସମସ୍ତ ଯୋଜନାରୁ ବଞ୍ଚିତ ହେବା ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବି ବାଦ୍ ପଡ଼ିଛନ୍ତି। ସ୍ଥାନୀୟ ସରପଞ୍ଚ, ପିଇଓ, ବିଡ଼ିଓ ସମସ୍ତଙ୍କୁ ଜଣାଇଲେ, ହେଲେ ଫଳ ଶୂନ। ତେବେ ଏନେଇ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳି ନ ପାରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଶାସନ ସହିତ ଯୋଗାଯୋଗ କରି ଘର ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ତେବେ ଧରମଗଡ଼ ବିଧାୟକ ମୌଷଧି ବାଗ କେବେ ପ୍ରଶାସନକୁ ଯୋଗାଯୋଗ କରି ଏହି ବୃଦ୍ଧାଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି, ଦେଖିବାକୁ ବାକି ରହିଲା।
ଡାଲିମା ଦେବୀ, ଗାଁ ବଗାଡ଼, ପଞ୍ଚାୟତ ଡେଲି ଏ କଲୁ ପୁଣି ପଞ୍ଚାୟତର ଲୋକ ନାଇଁ ଶୁଣବାର୍। ପିଓ କେ କହିଲୁ ଯେ ପିଓ ନାଇଁ ଶୁଣବାର୍, ଭେଲ ଡବ୍ଲୁ କେ କହିଲୁ ଯେ ଭେଲ ଡବ୍ଲୁ ନାଇଁ ଶୁଣବାର୍। ଆର୍ ଆମର୍ ପରା ଲୋକ କେ ଘର ନି ମିଲବାର୍, ଦୁଆର ନି ମିଲବାର୍, ଭାତା ନି ମିଲବାର୍। ଆରୁ କେତେକ ଲୋକ କେ MLA କେ ପୁଣି କହିଲୁ ଯେ MLA ପୁଣି ନି ଦେବାର୍। ଆର୍ ବ୍ଲକ କେ ଗଲୁ ଯେ ବ୍ଲକ ନେ ପୁଣି ନି ଦେବାର୍। ଘର ଦୁଆର ନାଇଁ ମିଲବାର୍, ଭାତା ଗୋଟେ ଲୋକ ପୁଣି ମିଲବାର୍, ଗୋଟେ ଲୋକ ମିଲୁଛେ ହୋ, ଗୋଟେ ଲୋକ ନି ମିଲବାର୍। ଆର୍ ଆମର ତ ପିଲା ଛୁଆ ନେଇଗେ, ଆମେ ତ କମାଇଲେ ଖାଉଛୁ, ନିଜେ କମାଇଲେ ଖାଉଛୁ। ଆମର ତ ଘର ଦୁଆର ନେଇଗେ, ଆମର ତ ଘର ଦୁଆର ଅଧରି ଗଲା ନେ, ଶୋଇଥିଲେ ଭସ୍କଲି ପୁଣି ଯିବା ନା, ଘର ନେଇ କି ଦୁଆର ନେଇ କେନ୍ ଲାଗି ଆମେ ରେମୁ।
କୁମାର କୁମାରୀ, ବଗାଡ଼ ଗାଁର ପୁରା ଯେନ୍ଟାକି ଆଜ୍ଞା ପୁରା ଅତ୍ୟନ୍ତ ଗରିବ ଲୋକ। ଆରି ତାର ବୋଲେ ପିଲା ଛୁଆ କିଛି ନାଇଁ ନା, ସେ ମାଗି ନେଇ ଖାଇଲେ ତାର ଘର ଦ୍ୱାର ନେଇ ଚଲେ। ସେ ଇନ୍ ଗାଁ ହେ ଗାଁ ସେ ଗାଁ ହେଇ କରି ବୁଲି ବୁଲି ଦୋକାନ ପତ୍ର ବି ମାଗି ମାଗି ଖାଉଛି। ଆର୍ ସେ ଭିକ୍ ମଗଲା ପଇସା ଏକା ତା ପେଟ ଗୁଜାରିଶ କରୁଛି। ଆଉ ତାକେ ନା BPL ଅଛେ, ନା APL ଅଛେ, ନା କିଛି ବେଲେ ଘର ଅଛେ, ନା ଫର କିଛି ନାଇଁ ନା। ଆଉ ଗୋଟେ ବି ଅଛେ ଆମର ଗାଁନେ ଆଉ ବୋଲିକରି ତାଙ୍କର ବି ପିଲା ନେଇ ଛୁଆ ନେଇ, ସେ ବି ବହୁତ କଷ୍ଟରେ ଜୀବିକା ଜୀବନ କରୁଛନ୍। ତାର ବି ରାସନ କାର୍ଡ଼ ଫାସନ କାର୍ଡ଼ କିଛି ନେଇ ନା ଆଜ୍ଞା। ଆରି ଯଦି ଗଭର୍ଣ୍ଣମେଣ୍ଟ ଯଦି ଏମାନକେ କିଛି ଗୋଟେ ଫ୍ୟାସିଲିଟି ଦେତା ବେଲେ ସେମାନେ ବି କିଛି ସୁବିଧା ପାଇପାରତେ ଆରି।
ବିଡ଼ିଓ ସହିତ ଆଲୋଚନା କରିଥିଲି ଆଉ ତାର ପ୍ରତିକାର ପାଇଁ ସେ ଚେଷ୍ଟା କରିବେ ବୋଲି କହିଥିଲେ। ଯଦି ଆପଣଙ୍କ ଠାରୁ ଏକଥା ମୁଁ ଜାଣିକି ପୁନର୍ବାର ତାଙ୍କୁ କହିବି ଆଉ ତାର କ'ଣ ଆସୁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ସାର୍, ଆଉ ଗୋଟେ ବଗାଡ଼ ଗାଁରେ ଗୋଟେ ଅଛି ଚନ୍ଦ୍ରମଣି ସାହୁ। ସେମ୍ ତାଙ୍କର ପିଲା ଛୁଆ ନେଇ, ତାର ଘର ନେଇ, ଦ୍ୱାର ନେଇ, ତାର ବି।
ଆପଣକେ ବି ସେମାନେ ଗାଁରେ ଗଲାବେଳେ ଲେଖିକିନା ଦେଇଥିଲେ। ଆପଣ ତାର ଉପରେ କାଣା କହିପାରିବେ?
ନାଇଁ, ମୁଁ ଆପଣଙ୍କ ଠାରୁ ଜାଣୁଛି। ଆଉ ଚନ୍ଦ୍ରମଣି ବିଷୟରେ ମଧ୍ୟ ମୁଁ କହିବି ବିଡ଼ିଓଙ୍କୁ, ସେ ଯାଇକି ଫିଲ୍ଡ ଇନକ୍ୱାରି କରିକି କ'ଣ ବ୍ୟବସ୍ଥା ହେଇପାରିବ ନିଶ୍ଚିତ ଭାବରେ କରାଯିବ।
ବାପା, ଏକରେ ଘର ନେଇ, ଖାଇବା ପିଇବାକୁ ବି ଅସୁବିଧା, ଲୋକ ନେଇ ନା, ମୋର୍ ସଖିଆ ଲୋକ ନେଇ। ଯିଏ ଦେଲେ ମୋର୍ ପଟେ ଖାଉଛେ, ଯିଏ ଦେଲେ ଛିଡ଼ା ହାତେ ପିନ୍ଧୁଛେ, ଆର୍ କିଛି ଆର୍ ମୋର୍ ଗତି ଗୋଚର ନେଇ। କାଇଁ ଏ ଗାଁ ନେ ବୁଲସି ନା ମାଗି, ଏମିତି ଭିକ୍ଷା ମାଗି ବୁଲସି ନା ଗାଁ ନେ। ଏବେ ଘର ଦରକାର ବାପା, ଖାଇବା ପିଇବାକୁ ଅସୁବିଧା। ଆଜି ଗୁରା ଯାଇଥିଲି ଏମଏଲଏ ଲଗେ ତ ଦେଖିଦେଲେ ଆରୁ ନା ବିଡ଼ିଓ କେ ଦେବୁ ବେଲାକେ ବିଡ଼ିଓ କେ ଦେଲି ତ ବିଡ଼ିଓ କେ ଶୁନି ନେଇ ମିଲେ ବେଲେ।
ଲକ୍ଷ୍ମୀଧର ସାହୁ, ବଗାଡ କହୁଥିଲି। ଆମ ଗାଁରେ ସଚେତନ ନାୟକ ଅଛି, ସେ ଘର ପାଇବା କଥା। ଏତିକି ଦିନ ହେଲା, ଆମେ ମୋର 40, 45, 47 ବର୍ଷ ଚାଲୁଛି, କିନ୍ତୁ ଏବେ ପତେ ସେମିତି ଦିଶୁଛେ। କିନ୍ତୁ ଘର ଦ୍ୱାର ତାର କିଛି ନାହିଁ, ତାର ପିଲା ଛୁଆ କିଛି ନାହିଁ। ସେ ଘର ଲାଗି କେନ୍ ବିଡ଼ିଓ, ସବ୍ କଲେକ୍ଟର ଯେ ଆସିଲେ ବି ଦଉଛେ କାଗଜପତ୍ର, କହୁଛେ କରିଦେମୁ କରିଦେମୁ ବୋଲଛନ୍, କିଏ କରିନି ଦେବାର୍। ଆର୍ ଏମିତି କରି କରି ତାର ଭୁଲେଇ ନଉଛ। ତାରପରେ ସେ ତ ଏମିତି କହୁଛେ ସବୁ ଲୋକେ କି ତାର କଥା ଶୁଣବାର୍ ନାହିଁ। ଏତ୍କି ଦିନ ହେଲା କାଗଜପତ୍ର ଦଉଛେ ବି କିଛି ହେବାର୍ ନାହିଁ। ଆର୍ ଏମିତି ସେମ୍ ଭଳିଆ ଲୋକ ବି ଆର୍ ଗୋଟେ ଅଛି ଆମର ଚନ୍ଦ୍ରଧର ସାହୁ, ସେ ତାର ବି ପିଲା ଛୁଆ କିଛି ନାହିଁ, ଘର ନେଇ ଦୁଆର ନେଇ, ସେ ବି ଏମିତି ଝୁପଡ଼ି କୁଡ଼ିଆ ଭଳିଆ ରହୁଛେ। ଆର୍ ତାର ବି ଘର ନାଇଁ ହେବାର୍। ଏମିତି ଲୋକମାନଙ୍କର ଘର ନାଇଁ ହେବାର୍। ଆର୍ ଯେ ଦୁଇ ତାଲା ଘର ମନ ଅଛି, ସେମିତି ଲୋକମାନଙ୍କର ଏଇଟା ଇନ୍ଦିରାବାସ ଘର ମିଲୁଛେ, କିନ୍ତୁ ଇମନକେ ଇନ୍ଦିରାବାସ ଘର ନାଇଁ ମିଲବାର୍। ଆର୍ ଇମନକେ ଦେବା କଥା କି ସେ ଘର ଥିଲା ଲୋକ, ଦୁଇ ତାଲା ଘର ଥିଲା ଲୋକମାନକେ ଘର ମିଲବା କଥା। ଏମିତି ପ୍ରକାର ବିଜେଡି ଶାସନରେ ସେ ଏମିତି ହଉଛେ। ବିଜେଡି ଶାସନ ତ ଏମିତି କରୁଛେ, ଆର୍ କାଁ ବିଜେଡି ବାଲେ ଏକା ଏଇଟା ସବୁ ନାଟ କରୁଛେ। ବିଜେଡି ବାଲେ ତ ସବୁ ବିଜେଡିର ତାର ଇଏ ଚାଲିଛେ, ତାର ରାଜ ଚାଲିଛେ, ସେ ସବୁ କରୁଛେ, କିନ୍ତୁ ଏମାନଙ୍କର କଥା ଶୁଣବାର ନାହିଁ।
ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.